ନୂତନ ଅପରାଧିକ ଆଇନର କାର୍ଯ୍ୟକାରୀତାକୁ ନେଇ ସଚେତନତା ବୈଠକ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହି ୩ଟି ଅପରାଧିକ ଆଇନ ଆଜିଠାରୁ ସମଗ୍ର ଦେଶରେ ଲାଗୁ ହୋଇଛି। ଏହି ଆଇନଗୁଡ଼ିକ ଯଥାକ୍ରମେ ଭାରତୀୟ ପିଙ୍ଗଲ କୋର୍ଟ ବା ଆଇପିସି, କ୍ରିମିନାଲ ପ୍ରୋସିଜର କୋଡ ସିଆରପିସି ଏବଂ ଭାରତୀୟ ପ୍ରମାଣ ଆଇନ ଆଇଇଏର ସ୍ଥାନ ନେଇଛି। ନୂଆ ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯିବା ସହ ସେଥିରେ ଜିରୋ ଏଫଆଇଆର, ଅନଲାଇନ ପଞ୍ଜୀକରଣ ଏବଂ ଏସଏମଏସ ଭଳି ଡିଜିଟାଲ ମାଧ୍ୟମରେ ସମନ ଏବଂ ଅପରାଧିକ ଦୃଶ୍ୟର ଡିଜିଟାଲ ଭିଡିଓଗ୍ରାଫି ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ଏଭଳି ନୂଆ ନିୟମ ସମ୍ପର୍କରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସଚେତନତା ବୈଠକ କରାଯାଇଥିଲା। କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମିନା, କୋରାପୁଟ ଏସପି ଅଭିନବ ସୋନକାର ଦେଶରେ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଏହି ନିୟମ ଆଜିଠାରୁ ଲାଗୁ କରାଯାଇଛି ବୋଲି କହିଛନ୍ତି। କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ ନୂତନ ଆଇନ ସମ୍ପର୍କରେ ସଚେତନତା କରିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ସେ ଅନୁରୋଧ କରିଛନ୍ତି। ପୂର୍ବରୁ ବିଭିନ୍ନ ଥାନା ଅଧିକାରୀଙ୍କୁ ନେଇ ନୂତନ ଆଇନ ବିଷୟରେ ତାଲିମ ପ୍ରଦାନ କରାଯାଇଥିବା ସେ ସୂଚନା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯିବ ବୋଲି ଏସପି ଶ୍ରୀ ସୋନକାର କହିଛନ୍ତି। ଜିଲ୍ଲାର ୧୮୦ରୁ ଉର୍ଦ୍ଧ୍ୱ ପୁଲିସ ତାଲିମ ନେଇସାରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ସାଧାରଣ ଜନତା ବା ଅଭିଯୋଗକାରୀ କିପରି ତ୍ୱରିତ ତଦନ୍ତ ପରେ ନ୍ୟାୟ ପାଇବେ, ସେ ବାବଦରେ ପୋଲିସ ଅଧିକାରୀଙ୍କୁ ଅବଗତ କରାଇବା ସହ ନୂତନ ଆଇନର ପରିଧି ଭିତରକୁ ଆସି ଜଣେ ନିର୍ଦ୍ଦୋଷ ଯେପରି ଦଣ୍ଡିତ ନ ହୁଅନ୍ତି, ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଆନ୍ତା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ଗୋବିନ୍ଦ ସାମନ୍ତରାୟଙ୍କ ସହ ସାମ୍ବାଦିକ, ବରିଷ୍ଠ ନାଗରିକ, ବିଭିନ୍ନ ବିଭାଗର ପୋଲିସ ଅଧିକାରୀ, ସ୍ଥାନୀୟ ଆଇନଜୀବୀ ଏବଂ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସପି ବିକ୍ରମ କେଶରୀ ଭୋଇ ଯୋଗଦେଇ ପରିଚାଳନା କରିଥିଲେ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ସାରା ଦେଶଭରରେ ପୁରୁଣା ସମୟଠାରୁ ଚାଲି ଆସିଥିବା IPC, CrPC, Indian Evidence Act replace ହେଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ଆଜି ଆମେ ସମସ୍ତମାନଙ୍କର ପାଇଁ ଗୋଟେ ଏକ ଐତିହାସିକ ଦିନ, ତା ସାଙ୍ଗେ ଆଜି ଆମେ ସମସ୍ତମାନଙ୍କ ପାଇଁ ଗୋଟେ ଗର୍ବର ଦିନ ମଧ୍ୟ। ଆପଣ ସମସ୍ତମାନେ ଜାଣିଥିବେ, ନୂଆ ଯେଉଁ ଲ ଅଛି ସେ ପନିଶମେଣ୍ଟର ବଜାୟ ଜଷ୍ଟିସ୍ ଉପରେ ଫୋକସ୍ କରୁଛି। ତାର ଯେଉଁ ମୁଖ୍ୟ ଥିମ୍ ଅଛି ସେଟା ହେଉଛି ସବକେ ସାଥ ସମାନ ବ୍ୟବହାର। और ଆପଣ ଜାଣିଥିବେ, ତାଙ୍କର ଯେଉଁ ମେନ୍ ଯେଉଁ ଇସେନ୍ସ ଅଛି, ମେନ୍ ଯେଉଁ ସୋଲ୍ ଅଛି ନୂଆ ଲଜ୍ର, ସେ ହେଉଛି ନ୍ୟାୟ, ସମାନତା और ନିଷ୍ପକ୍ଷତା, ଜଷ୍ଟିସ୍, ଇକ୍ୱାଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି। ତ ଏଇଟାକୁ ଧ୍ୟାନ में ରଖିକେ ମତଲବ ନୂଆ ଲ ଆଜିଠାରୁ ଲ ମତଲବ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି। ଆମର ପୋଲିସ ଅଫିସର୍ସ ମାନେ ପୂରି ତରହରୁ ପ୍ରସ୍ତୁତ ଅଛି। ସେମାନଙ୍କୁ ଭଲ ଭାବରେ ବିଗତ କିଛି ସମୟ ଠାରୁ ଟ୍ରେନିଂ ଦିଆର ଚାଲିଛି। ଆମର ଏସପି ବି ମଧ୍ୟ ଏବେ ମସୁରୀରେ ଟ୍ରେନିଂ କରିକି ଫେରିଛନ୍ତି। ତ ଆମର ସମସ୍ତ ଅଫିସର୍ସ ମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛି। ଯେମିତି ମୁଁ କହିଲି, ନୂଆ ଆଇନରେ ଜଷ୍ଟିସ୍ ଉପରେ ବିଶେଷ ଫୋକସ୍ କରାଯାଇଛି, ନ୍ୟାୟ ଉପରେ ବିଶେଷ ଫୋକସ୍ କରାଯାଇଛି, ଯେଉଁ ଆମର ଭାରତୀୟ ଚିନ୍ତନ ପ୍ରଣାଳୀର ଗୋଟେ ପୁରୁଣା ସମୟର ଗୋଟେ ଏକ ଆଧାର ରହିଛି। ସେ ଭିକ୍ଟିମ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ନୂଆ ଲରେ ଆମେ ଦେଖିବାକୁ ମିଳୁଛି। ଭିକ୍ଟିମ୍କୁ କେମିତି ନ୍ୟାୟ ସ୍ପିଡ଼ି ଆଣ୍ଡ ସୁଲଭ ମିଳିପାରିବ, ସେ ଦିଗରେ ଆମର ଯେଉଁ ନୂଆ ଲଜ୍ରେ ବ୍ୟବସ୍ଥା କରାଯାଇଛି। ନୂଆ ଲଜ୍ରେ ଯଦି ଆମେ ଦେଖିବୁ, ଯେଉଁ ମେନ୍ ଜିନିଷ ଯଦି ଆମେ ସାକ୍ଷ୍ୟ ହିସାବ ସେ ଯଦି ଆମେ କହିପାରିବା, ତ ଯେଉଁ ଡିଜିଟାଲ ସାକ୍ଷ୍ୟ, ଟେକ୍ନୋଲୋଜି ରିଲେଟେଡ଼ ଯେଉଁ ଏଭିଡେନ୍ସେସ୍ ଗୁଡ଼ିକ ଅଛି, ସେମାନଙ୍କୁ ପ୍ରାଇମେରୀ ଏଭିଡେନ୍ସେସ୍ ଭାବରେ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଇଏ ଯେଉଁ ଡିଜିଟାଲାଇଜେସନକୁ ବିଶେଷ ସ୍ଥାନ ଦିଆଯାଇଛି। ଏଫଆଇଆର ଠାରୁ ନେଇକି ଟ୍ରାଏଲ୍ ପର୍ଯ୍ୟନ୍ତ, ଟ୍ରାଏଲ୍ କମ୍ପ୍ଲିସନ୍ ପର୍ଯ୍ୟନ୍ତ ଟେକ୍ନୋଲୋଜିର ଇଣ୍ଡକ୍ସନ୍ କରାଯାଇଛି। ଚାହେ ସେ ଇ ଏଫଆଇଆର୍ର ବ୍ୟବସ୍ଥା ହେଉ ୟା ସାକ୍ଷୀମାନଙ୍କର ଏକ୍ଜାମିନେସନ୍ ଇ ଆପିରିଏନ୍ସ ମାଧ୍ୟମରୁ ହେଉ କିମ୍ବା ସାକ୍ଷୀମାନଙ୍କୁ ଡାକିବାଟା ଅର୍ ଅଲଗା ଲୋକଙ୍କୁ ଡାକିବା ପାଇଁ ଇ ସମନର ବ୍ୟବସ୍ଥା ହେଉ, ସୋ କୋଉଠି ନା କୋଉଠି ଇଲେକ୍ଟ୍ରୋନିକାଲି ଇଲେକ୍ଟ୍ରୋନିକାଲି ୱେର ଗୋଟେ ସମାବେଶ କରାଯାଇଛି, ଇନକ୍ଲୁଜନ।
ଆଜିଠୁ ଆମର ୩ଟା ନୂଆ ଆଇନ କାର୍ଯ୍ୟକାରୀ ହେଉଛି: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେଇ ଦିଗରେ ଆମର ଜିଲ୍ଲାର ସବୁ ପୁଲିସ ଅଫିସର ପାଖାପାଖି ୧୮୦ ଜଣଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ତା ସହିତ ଯେଉଁ ନୂଆ ଆଇନର ଗୋଟେ ଯେଉଁ ମେଣ୍ଟାଲିଟି ସିଫ୍ଟ ହେଇଛି, ସେ ମେଣ୍ଟାଲିଟି ସିଫ୍ଟ ହିସାବରେ ଆମର ପୋଲିସ ଅଫିସରମାନଙ୍କୁ ବି ସେନ୍ସିଟାଇଜ୍ କରିଛୁ। ବର୍ତ୍ତମାନରେ ଆମେ ନାଗରିକକୁ ସେଣ୍ଟ୍ରାଲରେ ରଖିଛୁ ଆଉ ଭିକ୍ଟିମକୁ ଆମେ ନ୍ୟାୟ ଦେବା ପାଇଁ ଇଏ ସବୁ ପ୍ରାବଧାନ ଆମେ କରାହେଇଛି। ଆପଣମାନେ ଜାଣିକରି ଖୁସି ହେବେ, ଆପଣଙ୍କର ଅଭିଯୋଗ କେତେ ସୁନ୍ଦର ଭାବ, କେତେ ସରଳ ଭାବରେ ଆପଣ ପୋଲିସକୁ ଜଣାଇ ପାରିବେ, ତା ପାଇଁ ଜିରୋ ଏଫଆଇଆର ଆଣ୍ଡ ଇ ଏଫଆଇଆର ଏସବୁ ପ୍ରାବଧାନ କରାହେଇଛି। ଭିକ୍ଟିମକୁ ନ୍ୟାୟ ଜଲ୍ଦି ମିଲୁ, ସେଥିପାଇଁ ଆମର କୋର୍ଟର ପ୍ରୋସିଜର ଗୁଡ଼ା ବି ଚେଞ୍ଜ କରାହେଇଛି। ଏଇ ଆଇନ ଦ୍ୱାରା ଆମେ ଆଶା କରୁଛୁ ଯେଉଁ ଜଷ୍ଟିସ୍ ଆମ ଭିକ୍ଟିମକୁ ମିଳିବା କଥା, ତା ସହିତ ଯେଉଁ ଅପରାଧୀମାନଙ୍କ ଉପରେ ଗୋଟେ କଟକଣା କରିବା କଥା, ତାଙ୍କ ଉପରେ ପଞ୍ଜା କଷିବା କଥା, ସେ ସବୁ ଏଇ ଆଇନ ଦ୍ୱାରା ଆମକୁ ଏମ୍ପାୱାର୍ଡ କରାହେଇଛି।